ପିଲାମାନେ, ଆମେ କ୍ଲାସ୍ 3 ମାନସାଙ୍କ ମୌଳିକର ପୁରୁଣା ପାଠର ଆଲୋଚନାରୁ ଆରମ୍ଭ କରିବା। ହେଲା, 1 ନମ୍ବର, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। 9ଟି ସଂଖ୍ୟା ଅଛି। ମୁଁ ଅଳ୍ପ ଲେଖୁଛି, ତୁମେମାନେ ପୁରା ଲେଖିବ। ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। 2, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। କେମିତି ଜାଣିବା ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି ବୋଲି? ଆମେ କେମିତି ଜାଣିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 99, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9। ହେଲା ତ, 99ରୁ 9 ଗଲେ 90। ହେଲା, 3 ନମ୍ବର, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ବି ସେମିତି 9ଟି ସଂଖ୍ୟା ଅଛି। 9ଟି ସଂଖ୍ୟା ଅଛି। କେମିତି ହେବ? ସେମିତି ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 999। ଦୁଇ ଅଙ୍କ ବିଶିଷ୍ଟ କେତୋଟି ଅଛି? 99। କେତେ ହେବ? 900। 999ରୁ 99 ଗଲେ 900। 4 ନମ୍ବର, 15ର ପୂର୍ବ ଓ ପର ସଂଖ୍ୟା ମିଶି କେତେ? 15ର ପୂର୍ବ ଓ ପର ସଂଖ୍ୟା ମିଶି କେତେ? 15ର ପୂର୍ବ ସଂଖ୍ୟା 14, 15ର ପରବର୍ତ୍ତୀ ସଂଖ୍ୟା, ଟିକେ, ପରବର୍ତ୍ତୀ ସଂଖ୍ୟା 16। ତାହେଲେ ଦୁଇଟି ମିଶି କେତେ ହେବ? 16 ଯୁକ୍ତ 14 ସମାନ 30। ହେଲା, 15ର ପୂର୍ବ ଓ ପର ସଂଖ୍ୟା ମିଶି 30। 4 ପରେ 5। 23ରେ 3ର ମୂଲ୍ୟ ଅଧିକ ନା 2ର ମୂଲ୍ୟ ଅଧିକ? 23ରେ 3ର ମୂଲ୍ୟ ଅଧିକ ନା 2ର ମୂଲ୍ୟ ଅଧିକ? 23ରେ 2ର ମୂଲ୍ୟ 2 10 ବା 20। ସେମିତି 3ର ମୂଲ୍ୟ 3 ଏକକ, 3 1 ବା 3। ତ ଏବେ କ'ଣ କରିବା? 20ରୁ ହଁ, ତ ଏବେ 2 10 ମାନେ 20, 3 1 ମାନେ 3। ତ ଅଧିକ 20 ଅଧିକ ନା 3 ଅଧିକ? 20 ଅଧିକ। ତ 23ରେ 2ର ମୂଲ୍ୟ ହେଉଛି 2ର, 23ରେ 2ର ମୂଲ୍ୟ ଅଧିକ। 6, 3 10 7 6, 3 10 7 1 ସଂଖ୍ୟାଟି କେତେ? 3 10 7 1 ସଂଖ୍ୟାଟି କେତେ? 3 10 ମାନେ 30, 7 1 ମାନେ, 3 10 ମାନେ 30, ଟିକେ, 3 10 ମାନେ 30, 7 1 ମାନେ 7। ତ 30 ଯୁକ୍ତ 7 ସମାନ 37। ତ କେତେ ହେଲା? 3 10 7 1 ସଂଖ୍ୟାଟି 37 ହେଲା। 7 ନମ୍ବର, କେଉଁ ସଂଖ୍ୟାରେ 8 ମିଶାଇ 5 ଫେଡ଼ିଲେ, କେଉଁ ସଂଖ୍ୟାରେ 8 ମିଶାଇ 5 ଫେଡ଼ିଲେ 15 ହେବ? କେଉଁ ସଂଖ୍ୟାରେ 8 ମିଶାଇ 5 ଫେଡ଼ିଲେ 15 ହେବ? କ'ଣ କରିବା? 15 ଦେଇଛି। କେଉଁ ସଂଖ୍ୟାରେ 8 ମିଶାଇ 5 ଫେଡ଼ିଲେ 15 ହେବ? ଏଠି ଦେଇଛି 15। ତ ଏବେ କ'ଣ କରିବା? 15 ଫେଡ଼ାଣ 8 ସମାନ 7। ତାପରେ କ'ଣ ଦେଇଛି? ଏଇ 7ରେ ଆମେ ଏବେ 5 ମିଶାଇବା, ହେବ 12। ଯେଉଁଠି ଫେଡ଼ାଣ ମିଶାଣ ଦେଇଛି ସେଠି ଫେଡ଼ାଣ ହେବ, ଯେଉଁଠି ଫେଡ଼ାଣ ଦେଇଛି ସେଠି ମିଶାଣ ହେବ। ତେବେ ସଂଖ୍ୟାଟି କେଉଁ ସଂଖ୍ୟାରେ 8 ମିଶାଇ 5 ଫେଡ଼ିଲେ 15 ହେବ? ତ ସଂଖ୍ୟାଟି ହେଉଛି 12। 12ରେ 8 ମିଶାଇ 5 ଫେଡ଼ିଲେ 15 ହେବ। ହେଲା,